ଫାଇନାଲି ଆସିଗଲା ତାରିଖ। ଆସନ୍ତା ଏହି ତାରିଖରେ ମିଳିବ ସିଏମ୍ କିଷାନ ଯୋଜନାର 2000 ଟଙ୍କା। ତେବେ ଆପଣମାନେ ଯେମିତିକି ଜାଣିଥିବେ, କେନ୍ଦ୍ର ସରକାର ମଧ୍ୟ ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଥାନ୍ତି। ସେଇଭଳି ମଧ୍ୟ ଆମ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଛି ସିଏମ୍ କିଷାନ ଯୋଜନା। ଆଉ ଏଥିରେ ଆମ ରାଜ୍ୟର ଚାଷୀମାନଙ୍କୁ ସରକାର ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦେଇଥାନ୍ତି। କିନ୍ତୁ ଏବେ ଏବେ ଆସୁଥିବା ବଡ଼ ଘୋଷଣା ଅନୁଯାୟୀ ଚାଷୀଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଏହି ଟଙ୍କାଟି କେଉଁମାନଙ୍କୁ ମିଳିବ ଏବଂ କେଉଁ ତାରିଖରେ ମିଳିବ, ଏ ନେଇ ଯାହା ବି କିଛି ଅପଡେଟ୍ ଅଛି, ଆପଣ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଏକଥା ଆପଣମାନେ ଜାଣିଥିବେ, ନବୀନ ସରକାର ସମୟରେ ଆରମ୍ଭ କରିଥିଲେ କାଳିଆ ଯୋଜନା। ଆଉ ରାଜ୍ୟରେ ନୂଆ ସରକାର ଆସିବା ପରେ ଏହାକୁ ପରିବର୍ତ୍ତନ କରି କରିଦେଇଛନ୍ତି ସିଏମ୍ କିଷାନ ଯୋଜନା। ଆଉ ଏହି ସ୍କିମ୍ରେ ଚାଷୀମାନଙ୍କୁ ବର୍ଷକୁ ଦୁଇଟି କିସ୍ତିରେ ମିଳିଥାଏ ମୋଟ 4000 ଟଙ୍କା ଏବଂ ଏହି ଟଙ୍କାଟି ଚାଷୀମାନଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ। ଅର୍ଥାତ୍ ଏହି ଟଙ୍କାଟି ଚାଷୀମାନଙ୍କୁ ପାଇବାକୁ ହେଲେ ସେମାନଙ୍କର ଡିବିଟି ଏନାବଲ୍ଡ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ଏହାଛଡ଼ା ଆପଣମାନେ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ଏହି ସିଏମ୍ କିଷାନ ଯୋଜନାରେ ଚାଲୁ ରହିଥିଲା ନୂତନ ଆବେଦନ। ଆଉ ଏବେ ମଧ୍ୟ ଆବେଦନ ଶେଷ ହୋଇଛି। ଆଉ ଏବେ କେବଳ ବାକି ରହିଛି ନୂଆ ଲିଷ୍ଟ ଆସିବା ନେଇ। ଅର୍ଥାତ୍ ଖୁବ୍ ଶୀଘ୍ର ସରକାର ଏହି ସିଏମ୍ କିଷାନ ଯୋଜନାର ଜାରି କରିବାକୁ ଯାଉଛନ୍ତି ନୂଆ ଲିଷ୍ଟ। ଆଉ ସେଇ ଲିଷ୍ଟ ଆସିଲା ପରେ ସରକାର ମଧ୍ୟ ଜାରି କରିବେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ଏବଂ ଏହି ଟଙ୍କାଟି ଖୁବ୍ ଶୀଘ୍ର ମିଳିବା ନେଇ ସୂଚନା ମଧ୍ୟ ରହିଛି। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।